Hello dear students, welcome back to Expert Education. ତ ପିଲାମାନେ, ତୁମକୁ ମୁଁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ କ'ଣ 1Bର 3 ନମ୍ବର କୋଶ୍ଚିନ୍ର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ କରିଥିଲେ ଏବଂ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀର ସରଳସହ ସମୀକରଣର 1Bର ଯେଉଁ ଆମର ରହିଥିଲା, ବାକି ଯେଉଁ 4 ନମ୍ବରର କୋଶ୍ଚିନ୍ ରହିଥିଲା। 4 ନମ୍ବରର କୋଶ୍ଚିନ୍ କ'ଣ ଥିଲା ନା 4 ନମ୍ବରର ଆଇ, ସରି ପିଲାମାନେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ 4 ନମ୍ବର ଆଇରୁ 4 ନମ୍ବର IV question ଯାଏଁ ବା ଚାରୋଟି କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ସମାଧାନ କରିବାକୁ ଦେଇଛି। ଇଏ ରହିଲା ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ ଦେଇଛି। ତ ୟାକୁ କିପରି ସଲ୍ଭ କରିବା? ତ ପିଲାମାନେ, ଏଠି ଭଗ୍ନାଂଶ ଦେଇଛି ବୋଲି ପିଲାମାନେ ତୁମେ ଡରିଯିବ ନାହିଁ। ପିଲାମାନେ ଦେଖ, କିପରି ଆମେ ସଲ୍ଭ କରିପାରିବା ସହଜରେ। ଦେଖ, 2x plus 3y is equal to 17। ହଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବାକୁ ପିଲାମାନେ, ତୁମମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଆମ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର କ'ଣ ଦଶମ ଶ୍ରେଣୀର ସକାଳ 10ଟାରେ, ସରି, ସକାଳ କ'ଣ ତୁମର ସକାଳ 8ଟାରେ ତୁମର ଲାଇଭ୍ କ୍ଲାସ୍ ହେଉଛି, ଯେଉଁଗୁଡ଼ା ତୁମେମାନେ ଜଏନ୍ କରିପାରିବ। ତ ତୁମେ ସାଙ୍ଗମାନଙ୍କୁ ମଧ୍ୟ ଜଏନ୍ କରିବାକୁ କହିବ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମର ଇକ୍ୱେସନ୍ କ'ଣ ଦେଇଛି ନା 2 by x plus 3 by y is equal to 17 ଅଛି। ୟାକୁ ଇକ୍ୱେସନ୍ 1 ଦେଇଦେବା। 1 by x 1 by y 7 is equal to 7 ଅଛି। ୟାକୁ ଇକ୍ୱେସନ୍ 2 ଦେଇଦେଲେ। ତ ପିଲାମାନେ ଦେଖ, କ'ଣ ହେବ ନା ସାଟିସ୍ଫାଇ କଣ୍ଡିସନ୍ କ'ଣ ଦେଇଛି ନା ଏକ୍ସ 0 ହେବ ନାହିଁ କି ୱାଇ 0 ହେବ ନାହିଁ। ତ ଆମେ ଦେଖିବା ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଆମେ କିପରି ବାହାର କରିବା। ତ ଷ୍ଟୁଡେଣ୍ଟସ୍ ଦେଖ, ଆମେ କ'ଣ କରିବା ନା ଯେଉଁ 1 into equation 1, 2 into equation 2। 2 କ'ଣ ପାଇଁ କଲେ ନା ଏଠି 2 ବାଇ ଏକ୍ସ ଅଛି, ଏଠି 2 ବାଇ ଏକ୍ସ ଆମେ କରିବାକୁ ଚାହୁଁଛେ। ତ ଏଠି ଇକ୍ୱେସନ୍ 1ରେ 1 ଗୁଣିଲେ, ଇକ୍ୱେସନ୍ 2ରେ 2 ଗୁଣିଲେ। ତ ଇକ୍ୱେସନ୍ 1 ଯାହା ଥିଲା ଲେଖା ହେଇଗଲା, ଇକ୍ୱେସନ୍ 2ରେ 2 ଗୁଣିବା ଆମେ। ପିଲାମାନେ ଦେଖ, ଇକ୍ୱେସନ୍ 2 କ'ଣ ଥିଲା ନା 2 1 ବାଇ ଏକ୍ସ ଅଛି, 2 ଗୁଣିଦେଲେ କେତେ ହେବ? 2 ବାଇ ଏକ୍ସ ହେଇଗଲା। ସେହିପରି 2 ବାଇ ୱାଇ, 7 ଦୁଣେ 14, ସେହିପରି 14 ଆମେ ଲେଖିଦେଲେ। ଏଇଟା 14 ପିଲାମାନେ। ଦେଖ, ତାପରେ କ'ଣ ଆମର ସାଇନ୍ ସବୁ ଚେଞ୍ଜ ହୁଏ। ଏଇଟା ପ୍ଲସ୍ ଅଛି ମାନେ ମାଇନସ୍ ହେବ, ଏଠି ମାଇନସ୍ ହେବ, ଏଠି ପ୍ଲସ୍ ଅଛି ମାନେ ଏଠି ବି ମାଇନସ୍ ହେବ। ପିଲାମାନେ ଦେଖ, କ'ଣ ହେଲା ତାପରେ ନା 2 by x 2 by x cancel ହେଇଗଲା। ତାପରେ ରହିଲା କେତେ ନା 3 by y minus 2 by y is equal to କେତେ? 17ରୁ 14 ଗଲେ କେତେ ହେବ ନା 3। ପିଲାମାନେ ଦେଖ, ଏ ଯେଉଁ 3 by y 2 by ୱାଇକୁ ୱାଇର ଲସାଗୁ ନେଇଗଲେ କେତେ ହେବ? 3 ମାଇନସ୍ 2 ତ କେତେ ହେଇଗଲା? 1 ବାଇ ୱାଇ। ତ ପିଲାମାନେ ଦେଖ, 1 by y is equal to 3। ତ 3 y is equal to କେତେ ହେବ ନା 1। ତ ୱାଇ is equal to କେତେ ହେବ ନା 1 ବାଇ 3। ତ ପିଲାମାନେ, ୱାଇର ମୂଲ୍ୟ ଆମେ କେତେ ପାଇଲେ ନା 1 ବାଇ 3। ତ ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ। ଏବଂ ୱାଇର ମୂଲ୍ୟକୁ ଯଦି ଆମେ ସମୀକରଣ 2ରେ ପ୍ରୟୋଗ କଲେ, ଆମର ଏଇ କ'ଣ ଏକ୍ସର ମୂଲ୍ୟ ବାହାର କରିବାର ଅଛି। ତ ୱାଇର ମୂଲ୍ୟ ଆମେ ପାଇଗଲେ, ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ତ ଦେଖ ପିଲାମାନେ, ସମୀକରଣ 1 କ'ଣ ଥିଲା ନା 1 by x plus 1 by y। Y ଜାଗାରେ ଆମେ ମୂଲ୍ୟ ପୁଟ୍ କରିଦେଲେ କେତେ ନା 1 by 3 is equal to 7 ଥିଲା। ତ ପିଲାମାନେ, ଯାହା ଥିଲା ସେୟା ରହିଲା। ତାପରେ ଦେଖ, 1 by x 1 by 1 by 3କୁ ଆମେ କିପରି ଲେଖିପାରିବା ନା 1 into 3 by 1 ଲେଖିପାରିବା। ତ ପିଲାମାନେ, ଏଇଟା କ'ଣ ଆ ସାଙ୍ଗରେ ଗୁଣା ହେଇକି ଅଛି ନା, ସେହିପରି ଆମେ ଏହିପରି ଲେଖିପାରିବା। ତ ଏଠି ଲେଖିଦେଲେ is equal to 7 ରହିଲା। ତ 1 ଇଣ୍ଟୁ 3 କେତେ? 3 ହେଇଯିବ। 3 ବାଇ 1କୁ ଆମେ 3 ବୋଲି ଲେଖିପାରିବା। ତ 1 by x plus 3 is equal to 7। 1 by x is equal to 3ଟା ଏପଟେ ମିଶାଇକି ଥିଲା, ସେପଟେ ଗଲେ ଫେଡ଼ା ହେଇଗଲା। ତ କେତେ ହେଇଗଲା? 1 by x is equal to 4। ତ 4 x is equal to 1। ତ ଏକ୍ସ କେତେ ବାହାରିଲା ଆମର ଏଠି? 1 ବାଇ 4। ତ ଆମେ କ'ଣ ଲେଖିବା ନା ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେଲା ନା ଯଥାକ୍ରମେ x comma y is equal to ଏକ୍ସର ମୂଲ୍ୟ 1 ବାଇ 4, ୱାଇର ମୂଲ୍ୟ କ'ଣ 1 ବାଇ 3। ତ ଯଥାକ୍ରମେ ଆମେ ଲେଖିଦେଲେ। ତ ପିଲାମାନେ, ଆଶା କରୁଛି ତୁମେମାନେ ଆଇ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିପାରିଥିବ। ତ ଆମେ ସେକେଣ୍ଡ I କୋଶ୍ଚିନ୍କୁ ଯିବା। ତ କ'ଣ ରହିଛି ନା 5 by x plus 6 by y, sorry, 5 by x plus 6 y is equal to 13। ତାକୁ ଆମେ ଇକ୍ୱେସନ୍ 1 ନେଇଗଲେ। 3 by x plus 20 y is equal to 35 ଆମେ ଇକ୍ୱେସନ୍ 2 ବୋଲି ନେଇଗଲେ। ତ ଷ୍ଟୁଡେଣ୍ଟସ୍, ଏଠି ଦେଖ, ଆମେ ଯଦି 5 ଆଉ 3 ବାଇ 5 by x, 3 by ଏକ୍ସକୁ ଆମେ କ୍ୟାନସେଲ୍ କରିବାକୁ ଚାହିଁବା, ତାହେଲେ 5ରେ ଆମେ କେତେ ଗୁଣିଲେ 15 ହେବ ନା 5 ଇଣ୍ଟୁ 3। ବୁଝିପାରୁଛ ପିଲାମାନେ? ସେହିପରି ଆମେ 3ରେ କେତେ ଗୁଣିଲେ 15 ହେବ ନା 3 ଇଣ୍ଟୁ 5। ବୁଝିପାରୁଛ ପିଲାମାନେ? ତ ଆମେ ଏଠି ନେଇଗଲେ ଇକ୍ୱେସନ୍ ଟୁ ୱାନ୍ରେ କ'ଣ ଗୁଣିଲେ? 3 ଗୁଣିଲେ। ଇକ୍ୱେସନ୍ ଟୁରେ 5 ଗୁଣିଲେ। ତ ଗୁଣିକି ଆମେ ଲେଖିଦେବା ଏଠି 5 ଇଣ୍ଟୁ 5 3 କେତେ ହେଲା? 15 ଏ ବାଇ ଏକ୍ସ, 6 3 18 ୱାଇ, 13 3 39। 5 5 ଗୁଣିଲେ ଏଠି କେତେ ହେବ ନା 5 3 15 ବାଇ ଏକ୍ସ, 20 ପଞ୍ଚା 100, 35 ପଞ୍ଚା 175। ପିଲାମାନେ, ଏଠି ଲେଖିଦେଲେ। ତାପରେ ଆମେ ଦେଖିବା କ'ଣ ନା ଏଠି ମାଇନସ୍ କ'ଣ ଅଛି କି? ଏଠି ପ୍ଲସ୍ ସାଇନ୍ ଅଛି, ତ ଏଠି ମାଇନସ୍ ହେବ। ଏଠି ବି ପ୍ଲସ୍ ଅଛି, ମାଇନସ୍ ହେବ। ଏଠି ବି ପ୍ଲସ୍ ଅଛି, ତ ମାଇନସ୍ ହେବ। ତ ଆମେ ଆକୁ ବିୟୋଗ କଲେ କେତେ ହେବ ନା ଏଇଟା କ୍ୟାନସେଲ୍ ହେଇଗଲା, 15 ବାଇ ଏକ୍ସଟା କ୍ୟାନସେଲ୍ ହେଇଗଲା। ତାପରେ କେତେ ହେବ? 100ରୁ ଯେଉଁ 18ରୁ 100 ଗଲେ କେତେ ହେବ ନା ମାଇନସ୍ 82 ୱାଇ ଲେଖିଦେଲେ। ସେହିପରି 39ରୁ 175 ଗଲେ କେତେ ହେବ? ମାଇନସ୍ 136 ଲେଖିଦେଲେ। ଏମିତି ୱାଇ is equal to କେତେ ହେବ ନା ମାଇନସ୍ ମାଇନସ୍ ଏଠି କ୍ୟାନସେଲ୍ ହେଇଯିବ। ଏଠି ଟୁରେ କାଟିଲେ କେତେ ହେବ? 2 6 20, ଯେଉଁ କ'ଣ 12, ଆଉ ରହିଲା କେତେ? 1, 2 ଅଷ୍ଟା 16, 68। ଦୁଇରେ କାଟିଲେ ଏଇଟା 2 ଚଉ 8, 2 କେ 2। ତ ଏଠି ଆମେ ପାଇଗଲେ କେତେ? ୱାଇର ମୂଲ୍ୟ 68 ବାଇ 41। ତ ଆମେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା ବା ପକାଇବା। କ'ଣ ହେବ ନା ସମୀକରଣ 2 କ'ଣ ଥିଲା ନା 5 by x plus 6 y is equal to 13। 6 y ଜାଗାରେ ଆମେ କେତେ ପୁଟ୍ କଲେ? 68 ବାଇ 41। ତ ପିଲାମାନେ, ସିକ୍ସକୁ 68ରେ ଗୁଣିଲେ କେତେ ହେବ ନା 408। ପିଲାମାନେ ଲେଖିଦେଲେ। ତାପରେ ଦେଖିବା 5 ବାଇ ଏକ୍ସ, ଏଇ ଯେଉଁ 13ଟା ସେପଟେ ଅଛି, ଏଇ ଯେଉଁ 408 41 କ'ଣ ଏଠି ପ୍ଲସ୍ ସାଇନ୍ରେ ଥିଲା, ସେପଟକୁ ଗଲେ କ'ଣ ସେପଟେ ମାଇନସ୍ ହେଇଯିବ, କାହିଁକିନା ଏପଟେ ମିଶା ହେଇକି ଥିଲା, ସେପଟକୁ ପଳେଇଲେ କ'ଣ ଫେଡ଼ା ହେଇଯିବ। ତ ଆମେ ଫେଡ଼ିଦେବା। କେତେ ହେଉଛି ନା 41କୁ ଆମେ କମନ୍ ନେଇ ଆସିଲେ ବା ଲସାଗୁ ନେଲେ ତାର 41କୁ 13ରେ ଗୁଣିଲେ କେତେ? 533 ହେଉଛି। ତ 533 ମାଇନସ୍ 408 କେତେ ହେବ? 125 ବାଇ 41 ଆମେ ପାଇଲେ। ତ ଆମେ ୟାକୁ ଯଦି 5 ବାଇ ଏକ୍ସ, ଆମେ ଏକ୍ସର ମୂଲ୍ୟ ବାହାର କରିବା ନା, ତ 5 by x is equal to କେତେ ହେଲା? 125 by 41। ତ ଆମେ କ'ଣ କରିବା ନା 125 x is equal to କେତେ? 5 ଇଣ୍ଟୁ 41। ତ ଆମେ ଏଠି ଦେଖିବା କ'ଣ ନା ଏକ୍ସ is equal to କେତେ ହେବ ନା 5 ଇଣ୍ଟୁ 41 ବାଇ, ଏପଟେ ଗୁଣା ହେଇକି ଥିଲା 125, ସେପଟେ ହରା ହେଇଗଲା। ତ ସିମ୍ପଲି କ'ଣ ହେଲା ନା 5 କେ 5, 5 ଦୁଣେ 10, 5 ପଞ୍ଚା 25। ପିଲାମାନେ, ଏଠି କେତେ ବାହାରିଲା ଆମର? 45, 41 by 25। ତ ପିଲାମାନେ, ଯଥାକ୍ରମେ ଆମେ ଆନ୍ସର ପାଇଗଲେ। ଏକ୍ସର ମୂଲ୍ୟ ପାଇଲେ ଆମେ କେତେ ନା 41 ପାଇଁ ବାଇ 25। ୱାଇର ମୂଲ୍ୟ ଆମେ ପାଇସାରିଥିଲେ 68 ବାଇ 41। ତ ନିର୍ଣ୍ଣୟ ସମାଧାନ ଯଥାକ୍ରମେ ଏକ୍ସ ୱାଇ ହେଲା କେତେ? 41 by 25 comma 68 by 41। ତ ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ଥାର୍ଡ଼ I question. ପିଲାମାନେ, ଟିକେ ଭଲ ଭାବରେ ଦେଖାଯାଉନି ଏଠି। ତ ପିଲାମାନେ, କ୍ୱେଶ୍ଚିନ୍ କ'ଣ ରହିଛି ନା 2x minus 3 by y is equal to 9। ଆମେ ୟାକୁ ଇକ୍ୱେସନ୍ 1 ବୋଲି ଦେଇଦେବା। ତାପରେ କ'ଣ ଦେଇଛି ନା 3x plus 7 by y is equal to 2, equation 2 ଆମେ ଦେଇଦେବା। ତ ପିଲାମାନେ, ଏଠି କଣ୍ଡିସନ୍ କ'ଣ ରହିଛି ନା y is not equal to 0, y 0 ହେବ ନାହିଁ। ଏକ୍ସ ହେଲେ ଚଳିବ, କିନ୍ତୁ ୱାଇ ଏଠି 0 ନ ହେବା ଆବଶ୍ୟକ। ତ ପିଲାମାନେ, ଦେଖିବା ଆମେ ଇକ୍ୱେସନ୍ ୱାନ୍ରେ କେତେ ଗୁଣିଲେ ଆମେ 6 କରିପାରିବା ନା ଇକ୍ୱେସନ୍ ୱାନ୍ରେ 2 ଗୁଣିଲେ, ସରି, 3 ଗୁଣିଲେ, ଏଠି 2 ଅଛି, 2 3 ଯା କ'ଣ 6 ହେବ। ତ ପିଲାମାନେ, ଏଠି 3 ଏକ୍ସରେ କେତେ ଗୁଣିଲେ 6 ହେବ ନା 2। ତ ପିଲାମାନେ, ସେଇ ଅନୁସାରେ ଆମେ ନେଇଗଲେ 3 into equation 1, 2 into equation 2। ଯଥାକ୍ରମେ ଆମେ ଲେଖିଦେଲେ 6x minus 9y is equal to 27, 6x minus 14 by y is equal to 4। ତ ଏଠି ପିଲାମାନେ ଦେଖ, ଏଠି ପ୍ଲସ୍ ଅଛି ତ ମାଇନସ୍ ସାଇନ୍ ରହିଲା, ଏଠି ମାଇନସ୍ ସାଇନ୍ ଅଛି ପ୍ଲସ୍ ସାଇନ୍ ରହିଲା, ଏଠି ପ୍ଲସ୍ ସାଇନ୍ ଅଛି ତେଣୁକରି ମାଇନସ୍ ସାଇନ୍ ରହିଲା। ତ ଆମେ 6x plus 6x minus 6x cancel ହେଇଗଲା। ତ ଏଠି minus 9 by y plus 14 by y ରହିଲା। ତ ପିଲାମାନେ, 27ରୁ 4 ଗଲେ କେତେ? 23। ତ ପିଲାମାନେ, ଏଠି କେତେ ହେଲା? 9 ମାଇନସ୍ 9 ପ୍ଲସ୍ 14 କେତେ ହେବ? Minus 23 by y is equal to 23। ତ 23 y is equal to କେତେ? 23 y is equal to minus 23। ତ ୱାଇ is equal to କେତେ ହେବ ନା minus 23 by 23, cancel ହେଇଗଲେ କେତେ? ମାଇନସ୍ 1 ରହିଲା। ତ ପିଲାମାନେ, ୱାଇ କେତେ ବାହାରିଲା ଆମର ଆନ୍ସର? ୱାଇର ମୂଲ୍ୟ ମାଇନସ୍ 1 ବାହାରିଲା। ତ ପିଲାମାନେ, ଦେଖ, ଏଠି କ'ଣ କରିବା ନା ୱାଇର ମାନକୁ ଆମେ କ'ଣ କରିବା ନା ଏକ୍ସରେ ବା ସରି, ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପକାଇବା। ଦେଖିବା ଆମେ ଇକ୍ୱେସନ୍ ଟୁରେ ପକେଇ କ'ଣ କରିପାରୁଛେ ନା ଇକ୍ୱେସନ୍ ଟୁ କ'ଣ ଥିଲା ନା 3x plus 7 by y ଜାଗାରେ ଆମେ ମାଇନସ୍ ୱାନ୍ ନେଇଯିବା, is equal to 2। ପିଲାମାନେ ଦେଖ, 3x plus 7 by minus 1 is equal to 2 ନେଲେ। ପିଲାମାନେ ଦେଖ, 3x is equal to 2 minus 7 by 1। ଟୁଟା ଆମର ଯେଉଁ ସେପଟେ ମିଶା ହେଇକି ଥିଲା, ସେ ଏପଟକୁ ଆସିଲେ ଫେଡ଼ା ହେଇଗଲା। ବା ଆମେ କ'ଣ ସେଭେନ୍ ବାଇ ୱାନ୍ଟାକୁ ଆମେ ସେପଟକୁ ନେଇଗଲେ, ଏପଟେ ମିଶା ହେଇକି ଥିଲା, ସେପଟକୁ ଫେଡ଼ା ହେଇଗଲା। ତ ପିଲାମାନେ ଦେଖ, 3 by x is equal to 1 ଲସାଗୁ ନେଲେ ଟୁ ପ୍ଲସ୍ ୱାନ୍ କେତେ ହେଇଯିବ? ସେଭେନ୍ ପ୍ଲସ୍ ଟୁ କେତେ ହେଇଯିବ? 9 ବାଇ 3। ତ ପିଲାମାନେ ଦେଖ, ନାଇନ୍, ସରି, 9 ବାଇ 1 ହେବ, ଏଠି ଗୋଟେ ଷ୍ଟେପ୍ ରହିଯିବ କ'ଣ 9 ବାଇ 1। ତାପରେ ଯଦି ଆମେ ଏକ୍ସର ମୂଲ୍ୟ ବାହାର କରିବା, ତାହେଲେ ନାଇନ୍ ବାଇ ଏ ଯେଉଁ ଥ୍ରୀଟା କ'ଣ ସେପଟେ ଗୁଣା ହେଇକି ଥିଲା, ଏପଟକୁ ଆସିଲେ ହରା ହେଇଗଲା। ତ ତିନି ତିରି ନଅ। ପିଲାମାନେ, ଏକ୍ସର ମୂଲ୍ୟ କେତେ ବାହାରିଲା ଆମର? ଥ୍ରୀ ବାହାରିଲା। ତ ପିଲାମାନେ, ଯଥାକ୍ରମେ ଲେଖିଦେବ x is equal to 3, y is equal to minus 1। ତ ନିର୍ଣ୍ଣୟ ସମାଧାନ କ'ଣ ରହିବ? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଯଥାକ୍ରମେ ଥ୍ରୀ ମାଇନସ୍ ୱାନ୍। ତ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି ନା ଏଠି ଦେଖ ପିଲାମାନେ, ଭଲ ଭାବେ ଟିକେ ବୁଝ। ଏଇଟା ଆମର କ'ଣ ସାଧାରଣ ଇକ୍ୱେସନ୍ ଭାବରେ ରହିଅଛି କି? ନର୍ମାଲି ଆମର ଇକ୍ୱେସନ୍ ଭାବରେ ନାହିଁ, ସମୀକରଣ କ'ଣ ଅର୍ଡ଼ରରେ ରହିନାହିଁ। ତ ଆମେ ଦେଖିବା ଏଠି କ'ଣ ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ। ତ ଆମେ ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ପ୍ରଥମେ ଆଣିବା। ତ 4x 6y, ଏଇ ଯେଉଁ ଥ୍ରୀ ଏକ୍ସ ୱାଇ ରହିଯାଇଛି, ତ ଆମେ ଏଠି କ'ଣ ହରିଲେ ଆମର କେବଳ କ'ଣ ସଂଖ୍ୟାଟି ରହିବ ଷ୍ଟାଣ୍ଡାର୍ଡ଼ ଫର୍ମ ଆଣିବାକୁ ହେଲେ ନା ଏଠି ଆମେ ଏକ୍ସ ୱାଇ ଯଦି ହରି ଦେଉଛେ, ତାହେଲେ ହେଇଯାଉଛି ଆମର ଆନ୍ସର୍। ତ ଆମେ ସବୁଥିରେ ଏକ୍ସ ୱାଇ ହରିଦେଲେ। ଏକ୍ସ ୱାଇ ହରିଦେଲେ ଆମର କେତେ ରହିଲା ନା ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇଯିବ, ଏଠି ୱାଇ ୱାଇ କ୍ୟାନସଲ୍ ହେଇଯିବ, ଏଠି ଏକ୍ସ ୱାଇ କ୍ୟାନସଲ୍ ହେଇଗଲା। ତ ଆମେ ଯଥାକ୍ରମେ ଲେଖିଦେଲେ, ଇକ୍ୱେସନ୍ ୱାନ୍ ଦେଇଦେଲେ। ସେମିତି ଇକ୍ୱେସନ୍ ଟୁରେ ଏକ୍ସ ୱାଇ ମଧ୍ୟ ହରିଦେଲେ, ଏଠି କ୍ୟାନସଲ୍ ହେଇଗଲା, ଏଇଟା କ୍ୟାନସଲ୍ ହେଇଗଲା, ଏକ୍ସ କ୍ୟାନସଲ୍ ହେଇଗଲା। ତ 8 by y plus 9 by x plus is equal to 5। Equation 1 2 ଦେଇଦେଲେ। ତ ଇକ୍ୱେସନ୍ ୱାନ୍ରେ ଆମେ କେତେ ଟୁ ଗୁଣିଲେ ନା କେତେ ହେଇଯିବ ନା ଫୋର୍ ବାଇ ୱାଇ ଥିଲା, ତେଣୁ ହେଇଗଲା ଏଇଟ୍ ବାଇ ୱାଇ। ତ ଏଠି ଥିଲା କ'ଣ ନା ସିକ୍ସ ବାଇ ଏକ୍ସ ଥିଲା, ଏଠି ହେଲା 12 by x is equal to 3 ଥିଲା, ହେଇଗଲା ସିକ୍ସ। ତ ପିଲାମାନେ, one into equation two, equation two ଯାହା ଥିଲା ସେଇଆ ଲେଖିଦେବ। ପିଲାମାନେ ଦେଖ, ଏଠି ପ୍ଲସ୍ ସାଇନ୍ ଅଛି ତ ମାଇନସ୍ ହେଲା, ଏଠି ପ୍ଲସ୍ ଅଛି ମାଇନସ୍ ହେଲା, ତ ଏଠି ପ୍ଲସ୍ ଥିଲା ମାଇନସ୍ ହେଲା। ତ ପିଲାମାନେ, ଆମକୁ ଫେଡ଼ିଦେଲେ ଆମେ କେତେ ହେବ ନା 8y, 8y cancel ହେଇଗଲା। ତ ଏଠି 12x plus minus 9x, 9 by x, 12 by x minus 9 by x ରହିଲା। ଏକ୍ସ ଆମେ ଲସାଗୁ ନେଇଗଲେ, ତ 12 minus 9 is equal to ଏଠି ସିକ୍ସ ମାଇନସ୍ ଫାଇଭ୍ କେତେ ହେଇଯାଇଛି? ୱାନ୍ ହେଇଯାଇଛି। ତ is equal to one. ତ ଥ୍ରୀ ବାଇ ଏକ୍ସ, ଟୁଏଲ୍ଭରୁ ନାଇନ୍ କେତେ ଗଲେ? ଟୁଏଲ୍ଭରୁ ନାଇନ୍ ଗଲେ କେତେ ହେବ? ଥ୍ରୀ। ଥ୍ରୀ ବାଇ ଏକ୍ସ ରହିଲା, is equal to one, x is equal to କେତେ ହେଇଯିବ? ଥ୍ରୀ। ତ ସମୀକରଣ କ'ଣ ଏକ୍ସର ମୂଲ୍ୟ ସମୀକରଣ ୱାନ୍ ବା ସମୀକରଣ ଦୁଇରେ ପ୍ରୟୋଗ କଲେ ବା ସମୀକରଣ ୱାନ୍ରେ ଆମେ ଏଠି ପକେଇଛେ, କେତେ ହେଉଛି ନା 4 by y plus 6 by x ଯେଉଁ ଥିଲା, ଏକ୍ସ ଜାଗାରେ ଆମେ ପକେଇଦେଲେ ଥ୍ରୀ। ଏକ୍ସର ମୂଲ୍ୟ ଆମେ ବାହାର କରିଛେ ନା, ତ ଥ୍ରୀ ପକେଇଦେଲେ କେତେ ହେଇଯିବ? ଫୋର୍ ବାଇ ୱାଇ ପ୍ଲସ୍ ତିନି ଦୁଣେ ଛଅ, ଏଠି ହେଇଯିବ 2 is equal to 3, which implies 4 by y, ଏ ଟୁଟାକୁ ଆମେ ସେପଟକୁ ନେଇଗଲେ କେତେ ହେଇଯିବ ନା ଥ୍ରୀ ମାଇନସ୍ ଟୁ। ତ 4 by y is equal to କେତେ ହେଇଗଲା? One, which is implies y is equal to କେତେ ହେଇଯିବ? ଫୋର୍। ତ ପିଲାମାନେ, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଅତଏବ ନିର୍ଣ୍ଣୟ ସମାଧାନ ଲେଖିଦେବ x y is equal to 3 4। ପିଲାମାନେ, ଆମେ ଆଜି ତ ସମୟ ହେଇ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ ଆମେ ଯେଉଁ ଚାରିଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ତା ଭିତରେ ଯଦି କୌଣସି ଡାଉଟ୍ ରହିଥିବ, ତୁମେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆମେ ନେକ୍ସଟ ଭିଡ଼ିଓରେ ତୁମର ଡାଉଟ୍ କ୍ଲିୟର କରି ପୋଷ୍ଟ କରିବୁ। ବା ତୁମେ କ'ଣ କରିପାରିବ ନା ଆମର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ମେସେଜ୍ କରିପାରିବ। ଯଦି ତୁମର ଡାଉଟ୍ ଯାହା ବି ରହିଛି, ଆମେ ମଧ୍ୟ ତୁମକୁ ରିପ୍ଲାଏ ଦେଇକି ତୁମର ଯାହା ବି ଡାଉଟ୍ ଥିବ କ୍ଲିୟର କରିପାରିବୁ। ତ ଷ୍ଟୁଡେଣ୍ଟସ୍, ତ ସମୟ ହେଇ ଆସିଲାଣି, ଭିଡ଼ିଓକୁ ଏଇଠି ରଖିବା। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ତୁମର ଯାହା ବି ମତ ରହିଛି, ଯାହା ବି କ'ଣ ତୁମର ଡାଉଟ୍ ରହୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ନିହାତି ଅନୁରୋଧ ରହିଲା। ତ students, thank you so much.